Good morning friends, welcome to my channel. ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଛୁଇଁ ଆଳୁ ତରକାରୀ କରିବି। ମୁଁ ଟମାଟୋ କାଟି ନେଇଛି। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ରସୁଣ ଆଉ ଅଦାକୁ ବାଛିକି ରଖିଦେଇଛି। ଅଦାଠୁ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ କରିବେ ତ ମସଲାଟା ଭଲ ଲାଗିବ। ଏଠି ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ଆପଣଙ୍କ ପାଖରେ ଲବଙ୍ଗ ଯଦି ଅଛି ତ ପକାଇବେ, ନଚେତ୍ ଚଳିବ। ତେଜପତ୍ର ଦୁଇଟି ରଖିଛି, ଦୁଇଟି ପିଆଜକୁ କାଟିକି ମୁଁ ରଖିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଦା ଆଉ ରସୁଣକୁ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଦା ରସୁଣକୁ ଜାରରେ ରଖିଲି। ଦୁଇଟି ଟମାଟୋକୁ କାଟିକି ରଖିଥିଲି, ସେଥିରୁ ଗୋଟିଏ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ କିଛି ଟମାଟୋ ଆପଣ ମସଲା କଲାବେଳେ କଷି ନେବେ। ଆଉ ବିଲକୁଲ କିଛି ବି ମସଲା ଭିତରେ ଆଡ଼୍ କରିବେନି। ଦେଖନ୍ତୁ, ବହୁତ ଖୁବ୍ କମ୍ ମସଲାରେ ମୁଁ କରିବାକୁ ଚାହୁଁଛି। ଏବେ ଏଇ ମସଲାକୁ ନେଇକି ମୁଁ ଗ୍ରାଇଣ୍ଡର କରିନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ କରେଇ ବସେଇଲି। କରେଇରେ ବର୍ତ୍ତମାନ ତେଲ ଦେଲି। ଟିକେ ଅଧିକ ତେଲ ଦେଇଥିବେ, କାହିଁକିନା ଆମେ ଛୁଇଁଟାକୁ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ କରେଇକୁ ତାତିବାକୁ ଦେଲି। ତେଲ ତାତିଗଲାଣି। ବର୍ତ୍ତମାନ ମୁଁ ଛୁଇଁକୁ ସେଥିରେ ପକାଇବି। ଦେଖନ୍ତୁ, ତେଲ ଭଲ ଭାବେ ତାତି ଯାଇଛି। ମୁଁ ତାକୁ ଛୁଇଁକୁ ସେଥିରେ ପକାଇ ନେଲି। ଆପଣ ମିଡ଼ିୟମ୍ ଜାଳରେ ଦେବେ, ନଚେତ ଛୁଇଁ ପୋଡ଼ିଯିବ। ଯଦି ପୋଡ଼ିଯାଏ ତାହେଲେ ତରକାରୀର ଫ୍ଲେଭର୍ ବହୁତ ସ୍ମେଲ୍ କଦର୍ଯ୍ୟ ହେଇଯିବ। ତେଣୁ ଆପଣ ସବୁବେଳେ ଲକ୍ଷ୍ୟ କରିବେ, କମ୍ ଜାଳରେ ଆପଣ ଛୁଇଁକି ଯେପରି ଭାବେ ଭାଜିବେ। ବର୍ତ୍ତମାନ ତାକୁ ମୁଁ ଟିକେ ଲୁଣ ଦେଲି ସିଝିବା ପାଇଁ, ଅଳ୍ପ କିଛି ହଳଦୀ ଦେଲି ଲାଲ କରିବା ପାଇଁ। ଦେଖନ୍ତୁ, ଆପଣ ଭଲ ଭାବରେ ତାକୁ ଫ୍ରାଏ କରିନେବେ। ଖୁବ୍ କମ୍ ମସଲାରେ, ଖୁବ୍ କମ୍ ମସଲାରେ ଆଉ ଖୁବ୍ କମ୍ ତେଲରେ କିପରି ରେସିପିଟା ମୁଁ କରିଛି, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଯଦି ବହୁତ ଭଲ ଲାଗିଲା ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତାହେଲେ ମୁଁ କିଛି ପରେ ଆଉ ଆପଣଙ୍କୁ କିଛି ଭିଡ଼ିଓ ଅପଲୋଡ଼ କରିକି ଦେଖାଇ ପାରିବି। ଦେଖନ୍ତୁ ଏବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାଜି ନେଲି ଭଲ ଭାବରେ। ଲାଲ ହେଲା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଭାଜି ନେବେ। ଛୁଇଁଟି ଯଦି ଭଲ ଭାବରେ ଭାଜି ହେଇଯାଇଛି, ତାହେଲେ ତରକାରୀରେ ବେଶୀ ସମୟ ବସିବା କିଛି ଆବଶ୍ୟକ ନାହିଁ। ଖୁବ୍ ଶୀଘ୍ର ଫୁଟିଲା ପରେ କାଢ଼ିଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ଛୁଇଁଟି ଏବେ ବର୍ତ୍ତମାନ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆପଣ ତ ବହୁତ ପ୍ରକାର ଛୁଇଁର ରେସିପି ବନାଉଛନ୍ତି, ତାକୁ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ। ମୋର ତ ଏଇଟା ଗୋଟେ ପ୍ରଥମ ରୋଷେଇ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ କହିବେ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଶୁଖିଲା ମସଲା ଗୁଣ୍ଡ ରଖିଛି। ତାକୁ ମୁଁ 5 ମିନିଟ୍ ଯାଏଁ ପାଣିରେ ବତୁରେଇକି ରଖିଛି। ଅଦା ସରି, ସେଥିରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ ଆଉ ବାକି ଚିକେନ୍ ମସଲା ଟିକେ ଆଉ ଲଙ୍କା ଗୁଣ୍ଡ, ଆମର ଯେଉଁ ରାଗ ଲଙ୍କା ଗୁଣ୍ଡ, ସେଥିରୁ ଚାମଚଟେ ଆପଣ ପାଣିରେ ବତୁରେଇକି ରଖିନେବେ। ଦେଖନ୍ତୁ, ଏଠି ଅଦା ରସୁଣକୁ ମୁଁ ପେଷ୍ଟ କରିକି ରଖିଛି। ଅଦା ରସୁଣ ଟମାଟୋକୁ ପେଷ୍ଟ କରି ରଖିଛି। ଏବେ ବର୍ତ୍ତମାନ ଆମେ ଏଇଠି ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି, ତେଜପତ୍ର ରଖିଛି। ଦେଖନ୍ତୁ, ବର୍ତ୍ତମାନ ଛୁଇଁଟି ଭାଜି ହେଇ ଆସିଲାଣି। ଆମେ ଆଉ ଥରେ ତାକୁ ଟିକେ ନାକୁ ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଛୁଇଁକି ଯେମିତି ଭାଜିଥିଲି, ଆଳୁକୁ ସେମିତି ଭାଜି ନେବେ। ସେମିତି ଏକା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ମୁଁ ଆଳୁକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ କରେଇରେ କିଛି ତେଲ ଦେଲି। ଅଳ୍ପ ଟିକେ ତେଲ ରହିଯାଇଥିଲା ବାକି, ମୁଁ ସେଥିରେ ଅଳ୍ପ ଆଉ ତେଲ ଦେଲି। ସେଥିରେ ଯେଉଁ ଜିରା ଟିକେ ଫୁଟେଇଲି, ଦୁଇଟି ତେଜପତ୍ର ରଖିଛି, ତାକୁ ପକାଇଲି, ଡାଲଚିନି, ଗୋଲମରିଚ, ଗୁଜୁରାତି, ଅଳେଇଚ ଆପଣଙ୍କ ପାଖରେ ଥିଲେ ତ ପକାଇବେ, କହିଛି ଆଗରୁ। ତେଣୁ ବର୍ତ୍ତମାନ ଭଲ ଭାବରେ ତାକୁ ଫୁଟେଇ ନେବି। କମ୍ ଜାଳ କରିବେ, ନଚେତ ମସଲା ପୋଡ଼ିଯିବ। ମୁଁ ଏବେ ଦୁଇଟି ପିଆଜ, ଦେଖନ୍ତୁ, ଦୁଇଟି ପିଆଜକୁ ଚୁନ ଚୁନ କରି କାଟିକି ରଖିଛି, ତାକୁ ମୁଁ ପକାଇ ନେଲି। ଦେଖନ୍ତୁ, ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ପିଆଜକୁ ଯେତେ ଆପଣ ଭଲ ଭାବରେ ଭାଜିବେ, ମସଲାଟା ସେଇ ଭଲ ଭାବରେ ଟେଷ୍ଟ ଲାଗିବ। ପିଆଜଟା ଯଦି ଭଲ ଭାବରେ ଭାଜି ହେଇଯାଇଛି, ତାହେଲେ ମସଲାର ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ଏବେ ପିଆଜକୁ ଆପଣ ଏମିତି ଭଲ ଭାବରେ ଭାଜି ନେବେ।
ଦେଖନ୍ତୁ, ଟିକେ ଏବେ ଲାଲ ହେଇସିଲାଣି ପିଆଜଟି, ଏବେ ଲାଲ ହେଇସିଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଆଜକୁ ଭଲ ଭାବରେ ଭାଜି ଦେଇଛି। ଏବେ ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ପେଷ୍ଟ, ତାକୁ ମୁଁ ଆଡ଼୍ କରିନେଲି। ବର୍ତ୍ତମାନ ଆଡ଼୍ କରିନେଲି ଏବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଅଳ୍ପ ଟିକେ କିଛି ପାଣି ବାକି ରଖିଥିଲି, ସେ ପାଣିଟାକୁ ଦେଇଦେଲି ସେଥିରେ। ମସଲାକୁ ଭଲ ଭାବରେ କଷିଦେବି। ବର୍ତ୍ତମାନ ମୁଁ ଯେଉଁ 5-10 ମିନିଟ୍ ତାକୁ ଯେଉଁ ମସଲାକୁ ମୁଁ ବତୁରେଇକି ରଖିଥିଲି, ସେ ପାଣିଟାକୁ ବର୍ତ୍ତମାନ ମୁଁ ଦେଇଦେଲି। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ମସଲାକୁ ଭଲ ଭାବରେ କଷି ନେବି। ମସଲାକୁ ଟିକେ ଭଲ କରି କଷିବେ, ଯେମିତିକି ମସଲାର ଭିତରୁ ତେଲ। ଦେଖନ୍ତୁ, ମୁଁ ବର୍ତ୍ତମାନ ଘୋଡ଼ଣୀଟିକୁ କାଢ଼ି ଦେଇଛି। ମସଲାଟି ଏବେ ଭଲ ଭାବରେ କଷି ହେଇଯାଇଛି। ସେଥିରେ କିଛି ବଳକା ଯେଉଁ ମସଲାର ପାଣି ଥିଲା, ମୁଁ ତାକୁ ଦେଇଦେଇଛି ଏଥିରେ। ଆଉ ଟିକିଏ ସମୟ ତାକୁ ମୁଁ କଷି ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଆଳୁ ଆଉ ଛୁଇଁକୁ ସେଇ ମସଲାରେ ପକାଇଦେଲି, ମସଲା ଯେଉଁ କଷିଥିଲି। ଏବେ ବର୍ତ୍ତମାନ ତାକୁ ମୁଁ ଘାଣ୍ଟି ଦେବି ଟିକେ, ମସଲାଟା ଯେମିତି ସବୁ ଆଳୁ ଆଉ ଛୁଇଁ ସହିତ ମିକ୍ସ ହେଇଯିବ। ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆପଣ କଷିବେ ତ ଭଲ ଭାବେ ମସଲାଟା ସେଇ ଆଳୁ ଆଉ ଛୁଇଁରେ ଲାଗିପାରିବ। ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇକି ତାକୁ କଷିଲି। ଦେଖନ୍ତୁ, ବର୍ତ୍ତମାନ ଯଦି ଆବଶ୍ୟକ ପାଣି ଦେଇଦେଲି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ 10 ମିନିଟ୍ କିମ୍ବା 15 ମିନିଟ୍ ବସେଇ ନେବେ। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଯାଇଛି, ମୁଁ ତାକୁ କଭର୍ କାଢ଼ି ନେଇଛି। ଏବେ ତରକାରୀ ହେଇଯାଇଛି। ଆଉ ଟିକେ ସମୟ ଆପଣ କ'ଣ କରିବେ, ତାକୁ ଘାଣ୍ଟି ଦେବେ। ଦେଖନ୍ତୁ, ଖୁବ୍ କମ୍ ମସଲାରେ, ତେଲରେ ବହୁତ ସୁନ୍ଦର ରେସିପିଟିଏ ମୁଁ କରିଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, କମେଣ୍ଟ ବକ୍ସରେ ଆପଣ ଜଣାଇବେ। ଆଳୁ ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଘୋଡ଼ଣୀଟିକୁ କାଢ଼ି ଦେଇଛି। ଏବେ ଆଳୁ ଛୁଇଁ ତରକାରୀଟି ଆମର ଭଲ ଭାବରେ ହେଇଯାଇଛି। ଯେତିକି ଦରକାର ମୋର ପାଣି, ମୁଁ ଏତିକି ଦେଇଥିଲି। ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଗୁଣ୍ଡ କରିକି ରଖିଥିଲି, ତାକୁ ପଛରେ ମୁଁ ଦେଇଦେଲି। ବାକି ଗରମ ମସଲା ଟିକେ ଆପଣ ମଧ୍ୟ ଦେଇଦେବେ। ଦେଖନ୍ତୁ, ତାକୁ ଏବେ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ବର୍ତ୍ତମାନ ଆମର ଆଳୁ ଛୁଇଁ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣ ଘରେ ନିଶ୍ଚିତ ଭାବରେ କରିବେ। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ।